ଯେଉଁ ଭିଡ଼ିଓ ଫଟୋ କାଢ଼ିକି ତାଙ୍କର ମୋବାଇଲରେ ରଖିଛି, ସେ ଫଟୋ ବି ଭାଇରାଲ କରିପାରେ। ସେଥିପାଇଁ ପୋଲିସ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରି କହୁଛି, ତାଙ୍କର ମୋବାଇଲ ସିଜ୍ କରାଯାଉ ଆଉ ଯେଉଁ ଫଟୋ ଭିଡ଼ିଓ ଅଛି ସେଇଟା ବି ଡିଲିଟ୍ କରାଯାଉ।
ମୋତେ ଡର ଲାଗୁଛି, ସେ ମୋ ଭିଡିଓ ଭାଇରାଲ କରିଦେବ। ମୁଁ କ'ଣ କରିବି? ତାର ମୋର ଶାରୀରିକ ସମ୍ପର୍କ ସମୟର ଅନେକ ଫଟୋ ଭିଡିଓ ସବୁ ତା ମୋବାଇଲରେ ଅଛି। ତା ମୋବାଇଲରୁ ସବୁ ଫଟୋ ଭିଡିଓ ଡିଲିଟ୍ ମାର। ମୁଁ ମନା କରିଥିଲି, କିନ୍ତୁ ସଞ୍ଜୀବ କହିଥିଲା, ମୁଁ ତୁମକୁ ବାହା ହେବି ଆଉ ଏ ଅନ୍ତରଙ୍ଗ ମୁହୂର୍ତ୍ତର ସବୁ ଦୃଶ୍ୟ ମୋ ମୋବାଇଲରେ ରଖିବି। ତୁମେ ମୋ ପାଖରେ ନଥିଲେ ଏସବୁକୁ ଦେଖି ତୁମକୁ ମନେ ପକାଇ ପାରିବି। କିନ୍ତୁ ଏବେ ସେ ମୋତେ ଧମକ ଦେଇଥିଲା ଭାଇରାଲ କରିଦେବାକୁ। ଆଉ ମୋତେ ଡର ଲାଗୁଛି, ଜେଲରୁ ବାହାରିଲା ପରେ ମୋ ଫଟୋ ଭିଡିଓ ସବୁ ଭାଇରାଲ କରିଦେବ।
ଏସ୍ପି ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ଦୋଷୀ ସଞ୍ଜୀବ ପାଲକୁ ଆରେଷ୍ଟ ବି କରିଛନ୍ତି କାଲି। ତ ଏସ୍ପି ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଓଡ଼ିଶା ଭାସ୍କର ମିଡ଼ିଆବାଲା ଭାଇଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ମୋର ଅସୁବିଧାରେ ନ୍ୟୁଜ୍ କରିକି ସବୁ ଜାଗାରେ ପ୍ରଚାର କରିଛନ୍ତି। ମୁଁ ଚାହୁଁଛି, ଯିଏ ମୋତେ ବହୁତ ଭାବରେ ପିଟିଛନ୍ତି, ବହୁତ ଭାବରେ ଟର୍ଚର୍ କରିଛନ୍ତି, ଯିଏ ମୋତେ ବହୁତ ଗାଲିଗଲଜ ବି କରିଛନ୍ତି, ଚାରିଜଣ ମୋତେ ଟର୍ଚର୍ କରୁଛନ୍ତି, ତାଙ୍କେ ମଧ୍ୟ ଏସ୍ପି ସାର୍ ରହିକି ତାଙ୍କୁ ବି ଆରେଷ୍ଟ କରନ୍ତୁ ମୁଁ ଚାହୁଁଛି। ହଁ, ସିଏ ଯଦି ଏବେ ଆଣ୍ଟିସିପେଟୋରୀ ବେଲ୍ରେ ଯଦି ବାହାରି ଆସିବେ କି କୌଣସି ବେଲ୍ ସାହାଯ୍ୟରେ ଯଦି ଆସିବେ, ତାହେଲେ ମୋ ଜୀବନ ପ୍ରତି ବି ବହୁତ ବିପଦ ଅଛି। ସେମାନେ ମୋତେ ଜୀବନରୁ ମାରିଦେଇ ବି ପାରେ କି ଯେଉଁ ଭିଡ଼ିଓ ଫଟୋ କାଢ଼ିକି ତାଙ୍କର ମୋବାଇଲରେ ରଖିଛି, ସେ ଫଟୋ ବି ଭାଇରାଲ କରିପାରେ। ସେଥିପାଇଁ ପୋଲିସ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରି କହୁଛି, ତାଙ୍କର ମୋବାଇଲ ସିଜ୍ କରାଯାଉ ଆଉ ଯେଉଁ ଫଟୋ ଭିଡ଼ିଓ ଅଛି ସେଇଟା ବି ଡିଲିଟ୍ କରାଯାଉ, କାହିଁକିନା ମୋର ଜୀବନ ତ ବର୍ବାଦ ହେଇସାରିଛି। ମୁଁ ଏବେ ଯଦି ସେ ଖରାପ ଫଟୋ ଗୁଡ଼ାକ ଭାଇରାଲ ହେଇଯିବ, ମୁଁ ମରିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ମୋତେ ପୋଲିସ ପ୍ରଶାସନ ଏତିକି ନ୍ୟାୟ ଦିଅନ୍ତୁ।
ସଞ୍ଜୀବ କହୁଥିଲା ତା ସମ୍ପର୍କୀୟ ଜଣେ ବଡ଼ ରାଜନେତା ଆଉ ତାର କେହି କିଛି କରିପାରିବେ ନାହିଁ। ଏମିତିକି ନିକଟସ୍ଥ ଥାନାରେ ଯୁବତୀ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମଧ୍ୟ ପଡ଼ିନଥିଲା। ଓଲଟି ଧମକ ଦେଇଥିଲା ସଞ୍ଜୀବ। ସବୁବେଳେ ସଞ୍ଜୀବ କହୁଥିଲା, ବାହା ହେବା କଥା ଉଠାଇଲେ ମୁଁ ତୋ ଫଟୋ ଭିଡିଓ ଭାଇରାଲ କରିଦେବି। ସେଥିପାଇଁ ଡର ଲାଗୁଛି, କାଳେ କୁଆଡ଼େ ଜେଲରୁ ବାହାରିଲା ପରେ ମୋ ଫଟୋ ଭିଡିଓକୁ ଭାଇରାଲ କରିଦେବ। ଆଉ ଶେଷରେ ଯୁବତୀ ଜଣକ ମାଲକାନଗିରି ଏସ୍ପିଙ୍କ ପାଖରେ ଯାଇ ଅଭିଯୋଗ କରିଥିଲେ। ଆଉ ଏବେ ମାଲକାନଗିରି ଏସ୍ପି ସାବାଡ଼ କରିଛନ୍ତି ସଞ୍ଜୀବକୁ। ସଞ୍ଜୀବକୁ ଗିରଫ କରାଯାଇଛି। ହଁ ଆଜ୍ଞା, ତୃପ୍ତିଙ୍କ ସହ ଯେଉଁ ଅନ୍ୟାୟ ହୋଇଥିଲା ଆଉ ସଞ୍ଜୀବ ପ୍ରେମ ନାମରେ ଯେମିତି ତାଙ୍କ ଜୀବନ ସହ ଖେଳୁଥିଲେ, ଶେଷରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଗିରଫ କରାଯାଇଛି ଗତକାଲି। ତୃପ୍ତିଙ୍କ ସହ 3 ବର୍ଷ କାଳ ନିଜ ଶାରୀରିକ ସୁଖ ପାଇଁ ବ୍ୟବହାର କରୁଥିଲା। ଶାରୀରିକ ସୁଖ ତ ପାଉଥିଲା ପାଉଥିଲା, କିନ୍ତୁ ତା ସହିତ ମୋବାଇଲ କାଢ଼ି ଭିଡ଼ିଓ ରେକର୍ଡ କରୁଥିଲା ଆଉ ଭିଡ଼ିଓ ରେକର୍ଡ କରି ରଖୁଥିଲା ଆଉ କହୁଥିଲା, ତୁମେ ମନେ ପଡ଼ିଲେ ଏସବୁକୁ ମୁଁ ଦେଖିବି। କିନ୍ତୁ ଏବେ ଠିକ୍ ସମୟ ଆସିବାରୁ ଧମକ ଦେଉଛି, ତା ସହିତ କହୁଥିଲା ଭିଡ଼ିଓ ଭାଇରାଲ କରିଦେବି। ତ ଗିରଫ ହୋଇଯାଇଛି ସଞ୍ଜୀବ। କିନ୍ତୁ ଯଦି ଜେଲରୁ ବାହାରିଯାଏ ସଞ୍ଜୀବ, ତେବେ ଡର ଲାଗୁଛି କାଳେ ସେହି ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବ। ଯେତେବେଳେ କୋଭିଡ ସମୟରେ ବାପା ମା ଚାଲିଗଲେ ଆଉ ଭାଇ କିଡନୀ ରୋଗରେ ପୀଡ଼ିତ ହୋଇଥିଲା, ସେତେବେଳେ ତୃପ୍ତି ନିଜର ଗୋଟିଏ କିଡନୀ ଭାଇକୁ ଦେଇଥିଲେ। ସେ ସମୟ ଅତି ଦୁଃଖଦାୟକ ପରିସ୍ଥିତି ଥିଲା। ଆଉ ସେହି ସମୟରେ ସଞ୍ଜୀବ ଜୀବନରେ ପ୍ରବେଶ କରିଥିଲା। କହିଥିଲା, ତୋର ଗୋଟିଏ କିଡନୀ ନଥିଲେ କ'ଣ ହେଲା, ମୁଁ ତତେ ବାହା ହେବି। ଏଭଳି ପ୍ରତିଶ୍ରୁତି ଦେବା ସହିତ 3 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା, ଉପଭୋଗ କଲା ଆଉ ଫଟୋ ଭିଡ଼ିଓ ସବୁ ରେକର୍ଡ କରି ରଖିଲା, କିନ୍ତୁ ବାହା ହେବାର ନାଁ ଧରିଲାନି। ଆଉ ଯେତେବେଳେ ପୋଲିସ ଷ୍ଟେସନ ଯାଇ ଅଭିଯୋଗ କରିଥିଲେ ପୀଡ଼ିତା, ପୋଲିସ ବାବୁ ବି କିଛି କରିପାରିନଥିଲେ। ଆଉ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରେ ଏବେ ଗିରଫ ହୋଇଛି ସଞ୍ଜୀବ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।